ଶ୍ରାବଣ ମାସର ଶେଷ ସୋମବାରରେ ରାୟଗଡ଼ା ଜିଲ୍ଲାର ଦୂରଦୂରାନ୍ତର ବହୁ ଶୈବ ଭକ୍ତ ଚାଲି ଚାଲି ଆସି ପହଞ୍ଚିଥିଲେ ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଶୈବ ପୀଠରେ। ପ୍ରବଳ ବର୍ଷା ସହ ଝିପଝିପ୍ ବର୍ଷାର ଅସରାକୁ ଖାତିରି ନ କରି ଛୁଟି ଆସିଥିଲେ ଶତାଧିକ କାଉଡ଼ିଆ ମହାଦେବଙ୍କୁ ଜଳାଭିଷେକ କରିବା ଲାଗି। ଭକ୍ତଙ୍କ ମନରେ ଭୋଳାବାବାଙ୍କ ଆଶୀର୍ବାଦ ପ୍ରାପ୍ତ ତଥା ମାନସିକ ପୂରଣ ଲାଗି ଶିବଲିଙ୍ଗରେ ଜଳ ଲାଗି କରିବା ବିଶ୍ୱାସ ରହିଛି। ମନୋରମ ସ୍ଥଳୀ ଚାଟିକଣାର ପାହାଡ଼ର ପାଦଦେଶରେ ମହାଦେବଙ୍କ ଆବିର୍ଭାବ କେଉଁ ଆବାହକ କାଳରୁ ରହିଛି। ସୁନ୍ଦର ପରିବେଶକୁ ଆହୁରି ଅଧିକ ସୁନ୍ଦର କରିଦେଇଥିଲା ଭକ୍ତିମୟ ପରିବେଶ। ଭକ୍ତଙ୍କ ବୋଲବମ୍ ମହାଶବ୍ଦରେ କମ୍ପି ଉଠିଥିଲା ମର୍ତ୍ତ୍ୟ ଗଗନ। ଏହି ଦୃଶ୍ୟ ଦର୍ଶନ ମାତ୍ରକେ ମନରେ ଜାତ ହୋଇଥିଲା ଅସରନ୍ତି ଭକ୍ତି, ଆନନ୍ଦ ଓ ଏକ ପ୍ରକାର ଆଲୌକିକ ଶକ୍ତିର ଅନୁଭବ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.